ପିଟିଲା ଗାଡ଼ି, 6 ଜଣ ଛତୁ ହୋଇଗଲେ। ବାହାରି ପଡ଼ିଛି ଦହି, ଚିହ୍ନି ହେଉନି ଚେହେରା। ପିକନିକ୍ ହେଲା କାଳ, ସରିଗଲା ସମସ୍ତଙ୍କ ବଳ। ହଁ ଦର୍ଶକ ବନ୍ଧୁ, ମଜା ମଜଲିସରେ ନୂଆ ବରଷକୁ ଏନ୍ଜୟ କରିବା ପାଇଁ, ନୂଆ ବରଷକୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ବାହାରିଥିଲେ ପିକନିକ୍। ହେଲେ ଗରମ ରକ୍ତର ଜୋଶ ସେତେବେଳେ ମରିଗଲା ଯେତେବେଳେ ତାଙ୍କ ଗାଡ଼ିଟି ଦୁର୍ଘଟଣା ହେଲା। ଦର୍ଶକ ବନ୍ଧୁ, ପିକନିକ୍ କରିବା ପାଇଁ ଯାଇଥିଲେ, କିନ୍ତୁ ସମସ୍ତଙ୍କର ମୃତଦେହ ଫେରିଲା। ଏକ ନୁହଁ, ଦୁଇ ନୁହଁ, 6 6 ଜଣ ମୃତ୍ୟୁବରଣ କରିଛନ୍ତି। ନୂଆବର୍ଷ ଏମିତି ଏକ ଦୁଃଖ ଖବର ସେମାନଙ୍କ ପରିବାରକୁ ଆଣିଦେବ, କେହି କେବେ ବି ଆଗୁଆ ଭାବିନଥିଲେ। ଗୋଟିଏ ଗାଁର ସମସ୍ତେ ବାହାରିଥିଲେ ପିକନିକ୍ ଯିବା ପାଇଁ, ନୂଆ ବରଷକୁ ଧୁମଧାମରେ ପାଳନ କରିବା ପାଇଁ, ଅବିସ୍ମରଣୀୟ କରି ରଖିବା ପାଇଁ, ହଁ, ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ। ହେଲେ ନୂଆ ବର୍ଷ ଦିନ ଏମିତି ଏକ ଖବର ସେମାନେ ତାଙ୍କ ପରିବାରକୁ ଦେଲେ, ସେ ପରିବାର ଏ ଖବରକୁ ଯେତେ ଭୁଲିବାକୁ ଚାହିଁଲେ ବି ଭୁଲି ପାରିବେ ନାହିଁ। ଏ ଖବର ଶୁଣି ସାରିବା ପରେ କାହା ଆଖିରୁ ଲୁହ ଶୁଖିବ ନାହିଁ। ଏ ଖବର ଶୁଣି ସାରିବା ପରେ ସବୁ ପରିବାରଙ୍କର ଭୋକ ହଜିଯିବ, ଚୁଲି ବନ୍ଦ ହେଇଯିବ। ଦର୍ଶକ ବନ୍ଧୁ, ଗୋଟିଏ ଗାଁର 6 ଜଣ ଯୁବକଙ୍କର ମୃତ୍ୟୁ। ଏଠି କହି ରଖିବା ପାଇଁ ଚାହିଁବୁ, ନୂଆ ବରଷ ହେଉ ହେଉ ଏମିତି ଏକ ଦୁଃଖ ଖବର ଆସିଛି। ବର୍ଷର ପ୍ରଥମ ଦିନରେ ଛକି ରହିଥିଲା ସତେ ଯେମିତି ମୃତ୍ୟୁ। ଖୁସି ମନରେ ପିକନିକ୍ କରିବାକୁ ଯାଇଥିଲେ, କିନ୍ତୁ ମୃତ୍ୟୁ ହୋଇଗଲା ସମସ୍ତଙ୍କର। କାଳ ଛକି ବସିଥିଲା ବର୍ଷର ପ୍ରଥମ ଦିନରେ, ମୃତ୍ୟୁ ସେମାନଙ୍କୁ ନିକଟତର କରିଦେଲା। ଆଉ ନୂଆ ବରଷର ପ୍ରଥମ ସକାଳରେ ଏମିତି ଏକ ଖବର ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ସମସ୍ତ ମୃତକ ହେଉଛନ୍ତି କୋଟିଆର ସଢ଼େଇକଳା ଓ ଖରସୁଆଁ ଗାଁର ଯୁବକମାନେ। ଏନେଇ ଜାମଶେଦପୁର ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଝାଡ଼ଖଣ୍ଡ ଜାମଶେଦପୁରରେ ଏଭଳି ଏକ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠି 6 ଜଣଙ୍କର ମୃତ୍ୟୁ ହୋଇଛି। ପିକନିକ୍ ଯାଉଥିବା ବେଳେ ଏମିତି ଏକ ଦୁର୍ଘଟଣା ଘଟିଛି। ନିୟନ୍ତ୍ରଣ ହରାଇ କାରଟି ଡିଭାଇଡରରେ ଧକ୍କା ହୋଇଥିଲା। ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି, ଯେଉଁ ଦୃଶ୍ୟକୁ ନା ଆମେ ଆପଣଙ୍କୁ ଦେଖାଇ ପାରୁଛୁ। ଦର୍ଶକ ବନ୍ଧୁ, 2 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ମୃତଦେହକୁ ବି ଚିହ୍ନିବା ଅସମ୍ଭବ ହୋଇପଡ଼ୁଛି, କାରଣ ସମସ୍ତେ କହୁଛନ୍ତି କୁଆଡ଼େ ଦହି ବାହାରି ଯାଇଛି। Bureau report, Odisha Bhaskar.